ବାଲେଶ୍ଵର ଜିଲ୍ଲା ଖନ୍ତାପଡ଼ା ଥାନା ରେମୁଣା ବ୍ଲକ କୁଳିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଗେଟ ଆଗରେ ଧାରଣା ଦେଲେ। ସମସ୍ୟାର ସମାଧାନ ହୋଇନଥିବାରୁ ସମାଧାନ ନହେବା ଯାଏ ସ୍କୁଲ ଗେଟରେ ତାଲା ଝୁଲିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। କୁଳିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ୧୯୦୪ ମସିହାରୁ ପ୍ରତିଷ୍ଠା ହୋଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦିଆଯାଉଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏ ୧୮୦ ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଥିବାବେଳେ ୩ ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ଶିକ୍ଷାଦାନ। ଅଭିଭାବକମାନେ କହିବା ଅନୁସାରେ ସ୍କୁଲ ପରିଚାଳନା କମିଟି ଗଠନ ହୋଇନାହିଁ କି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଦ୍ୟ ଠିକ୍ ଭାବେ ମିଳୁନଥିବା ସହ ସ୍କୁଲ ପୋଷାକ ମଧ୍ୟ ମିଳୁନଥିବାର ଅଭିଯୋଗ କରିଛନ୍ତି। ତେବେ ଶିକ୍ଷକ ସମସ୍ୟାର ଆଶୁ ସମାଧାନ ପାଇଁ ଶତାଧିକ ଛାତ୍ରଛାତ୍ରୀଙ୍କୁ ନେଇ ଅଭିଭାବକମାନେ ବିଦ୍ୟାଳୟ ଗେଟ ଆଗରେ ଧାରଣା ଦେଇଥିବା ବେଳେ ଶିକ୍ଷୟିତ୍ରୀ ଗେଟ ଆଗରେ ବସିଥିବା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ଘଟଣା ଚର୍ଚ୍ଚାର ବିଷୟ ଆସିଥିଲା। ଏନେଇ ରେମୁଣା ବ୍ଲକ ଶିକ୍ଷା ଅଧିକାରୀ କାଳନ୍ଦୀ ସୋରେନଙ୍କ କହିବା ଅନୁଯାୟୀ ସେହି ସ୍କୁଲରେ ୩ ଜଣ ଶିକ୍ଷକ ଥିବାବେଳେ ଉକ୍ତ ସମସ୍ୟା ପାଇଁ ଆମେ ତୁରନ୍ତ ଜଣେ ଶିକ୍ଷକଙ୍କୁ ଡେପୁଟେସନରେ ପଠାଇଥିବାରୁ ସ୍କୁଲର ସ୍ୱାଭାବିକ ଅବସ୍ଥା ଫେରିବ ବୋଲି ଆଶାବ୍ୟକ୍ତ କରିଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ତମ ନାଁ କହିଲ?
ରାଜଲକ୍ଷ୍ମୀ ଗିରି।
କୋଉଠି ଘର?
କୁଳିଗାଁ।
କୋଉ ସ୍କୁଲରେ ପଢୁଛ?
କୁଳିଗାଁ ପ୍ରାଥମିକ ବିଦ୍ୟାଳୟ।
କୋଉ ଶ୍ରେଣୀ?
ପଞ୍ଚମ।
ହଁ, କଣ ହେଇଛି ଆଜି? କାହିଁକି ଗେଟ୍ରେ ସବୁ ତାଲା ପକେଇ ବସିଛ ସ୍କୁଲ ଆଗରେ?
ଦିଦିମାନେ କ୍ଲାସ୍ ରୁମ୍କୁ ଆସିପାରୁନାହାନ୍ତି। ଗୋଟେ ପିରିୟଡ଼ ଆସୁଛନ୍ତି ଆଉ ଅନ୍ୟ ସବୁ ପିରିୟଡ଼ ଆସିପାରୁନାହାନ୍ତି। ପରୀକ୍ଷା ହେଇଥିଲା, ଖାତା ଦେଖିପାରୁନାହାନ୍ତି। ଆଉ ଖାଇବାର ଅସୁବିଧା ହେଉଛି, ଡ୍ରେସ୍ ମିଳିନାହିଁ ଆମକୁ।
କେତେ ଦିନ ହେଲା ମିଳିନି?
ବର୍ଷେ ହେଲା।
ହଁ, ଆଉ କଣ ଅସୁବିଧା ହଉଛି?
ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି ଆଉ ଦିଦିମାନେ କ୍ଲାସ୍ ରୁମ୍କୁ ଆସିପାରୁନାହାନ୍ତି।
ଆଜି ଏଇଠି ଯୋଉ ଗେଟ୍ ଆଗରେ ତାଲା, ଯୋଉ ଗେଟ୍ ତାଲା ପକେଇ ସବୁ ଏଇଠି ପାଠ ପଢୁଥିଲ ମୁଁ ଦେଖୁଥିଲି। ଏଠି କାହିଁ ପାଠ ପଢୁଥିଲ?
ମାଷ୍ଟର ନାହାନ୍ତି।
ସାର୍ ନାହାନ୍ତି?
ସାର୍ ଦିଦି ଆସିପାରୁନାହାନ୍ତି କ୍ଲାସ୍ ରୁମ୍କୁ। ଆମ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି।
ସେଇଥିପାଇଁ ଆଜି ଏଇଠି ବସିଛ? କଣ ହେଇଛି ସେଇଥିପାଇଁ?
ସେଇଥିପାଇଁ ଆମେ ସ୍କୁଲରେ ଚାବି ପଡ଼ିଛି, ଆମେ ଏଠି ବସିଛୁ ସମସ୍ତେ।
କିଏ ପକେଇଛି ଚାବି?
ଗାଁ ଲୋକମାନେ।
ପକେଇକି ଏଇଠି ବସି ପାଠ ପଢୁଛ?
ଆମକୁ ଆମେ ଏଇଠି ବସି ପାଠ ପଢ଼ୁଛୁ।
ମୋ ନାଁ ହେଉଛି କନକଲତା ଜେନା। ମୁଁ ଏଠାରେ 2007 ମସିହାରୁ ଜଏନ୍ କଲିଣି। ଆଉ ଏଠି ବର୍ତ୍ତମାନ କୋଭିଡ଼ ପରେ ଆମର 5 ଜଣ ମାଷ୍ଟର ଥିଲେ କୋଭିଡ଼ ଆଗରୁ, କିନ୍ତୁ କୋଭିଡ଼ ଭିତରେ ଆମର 2 ଜଣ ମାଷ୍ଟର ରିଟାୟାର୍ଡ଼ କରିଗଲେ, ଆଉ ଜଣେ ସାର୍ ପ୍ରମୋସନ୍ରେ ପଳେଇଗଲେ। ତାପରେ ଆମେ 2 ଜଣ ରହିଛୁ।
କଣ ହେଇଛି ଆଜି? କାହିଁକି ସେ ପିଲାମାନେ ଆଜି ସବୁ ଗେଟ୍ ଆଗ?
ଆଜି ସାର୍ ଏଠି 6 ବର୍ଷେ ହେଲା ପିଲାଙ୍କୁ ଡ୍ରେସ୍ ଦିଆହେଇପାରୁନି, କମିଟି ଗଠନ ହେଇପାରୁନି। ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ପାଇଁ କମିଟି ଗଠନ ହେଇପାରୁନି, ତାକୁ ବି କୌଣସି ଭାବରେ ସଲ୍ଭ କରାଯାଉନି ଏପର୍ଯ୍ୟନ୍ତ। ଆଉ ଆମେ 2 ଜଣ ବର୍ତ୍ତମାନ 180 ପିଲା ଆମ ସ୍କୁଲରେ, 180 ପିଲାଙ୍କୁ ଆମେ 2 ଜଣ କୌଣସି କାମ ଆମେ କରିପାରୁନାହୁଁ। MDM ପଇସା 6 ମାସ ଧରିକି ଉଠାଯାଇପାରୁନାହିଁ କମିଟି ନଥିବାରୁ। ତେଣୁ ବିଭିନ୍ନ ଅସୁବିଧା ନେଇକି ଗାର୍ଡ଼ିଆନ୍ ମାନେ ସବୁ ଫିଲ୍ କଲେ, ମୋତେ ବାରମ୍ବାର ଆସିକି ଡେଲି ପଚାରନ୍ତି, କାହିଁକି ସାର୍ ଦିଦି ଖାତା ଦେଖାନ୍ତୁ। ମୁଁ କହିଲି ଖାତା ଦେଖା ହେଇନି, ଆମେ 2 ଜଣ କ'ଣ କରିପାରିବା? 200 ପିଲାଙ୍କର ଖାତା କେମିତି ଦେଖି କ'ଣ କରିବା?
କ'ଣ ଆଜି ଆପଣ ରାସ୍ତା ଉପରେ ପାଠ ପଢ଼ୁଛନ୍ତି ଛୁଆମାନଙ୍କୁ?
ଆଉ ପିଲାମାନଙ୍କୁ ପାଠ ପଢ଼ିବା, ଆମ ସ୍କୁଲ ବନ୍ଦ କରିଛନ୍ତି, ଗେଟ୍ରେ ତାଲା ପକାଇଛନ୍ତି ଗ୍ରାମବାସୀ।
ସେଇଥିପାଇଁ?
ସେଥିପାଇଁ ଆମେ ପିଲାଙ୍କୁ ଧରିକି ଏଠି ବସି ପଡ଼ିବା। ଆମ ଡ୍ୟୁଟି ତ ଆମକୁ କରିବାକୁ ପଡ଼ିବ ନା 4ଟା ପର୍ଯ୍ୟନ୍ତ। ତେଣୁ ଆମେ ପିଲାଙ୍କୁ ନେଇକି ବସିଛୁ। ବିଓ ସାର୍ଙ୍କୁ 10ଟା ପରେ ମୁଁ ଫୋନ୍ କରିକି ଜଣେଇଲି ଯେ ସାର୍ ଏଭଳିଆ ଘଟଣା ହେଇଛି।
ବିଓ କଣ କହୁଛି?
ବିଓ ସାର୍ କହିଲେ ଯେ ଯଦି ସେମାନେ 7 ଦିନ ପୂର୍ବରୁ କହିଲେନି। ମୁଁ କହିଲି ସାର୍ ମୁଁ ତ ସେ କଥା କହିପାରିବିନି, କିନ୍ତୁ ଆଜି ସେମାନେ ଗେଟ୍ରେ ତାଲା ପକେଇକି ଆମକୁ ବସେଇଛନ୍ତି। ମୁଁ ପିଲାଙ୍କୁ ଧରିକି ବସିଛି ଏଠି। ମୋ ଆଜ୍ଞା ବିଓ ସାର୍ କହିଲେ ଯେ ଯଦି ସେ ତାଲା ପକେଇଛନ୍ତି ଆପଣ ସେଠି ବସିଥାନ୍ତୁ, ଆଉ ସେ ତାଲା ପକେଇଥାନ୍ତୁ।
ବିଓ କଣ କହିଲା? ବିଓ କଣ କହିଲା? ତାପରେ ତ ତମେ MDM ତ କିଛି ଖାଇପାରୁନଥିବ
ଆଜି କିଛି ଖାଇପାରିବେନି, ଆଜି ଉପବାସ ରହିବେ।
ପୂର୍ବରୁ।
ପୂର୍ବରୁ MDM ସିଏ ପୁଣି ସିଏ ଆସି ସାର୍ ଥରେ ଆସିକି ସେ ତାଙ୍କର ଯାଇ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ଆଉ ଯେ ତୁମେ MDM ପାଇଁ ଯାହା ହଉ ଚଲାଅ, ଆମେ ଆ ଭିତରେ କିଛି କରୁଛୁ, କିଛି କରୁଛୁ ମାନେ ଏଠି 2 ମାସ ଧରିକି ବି ସେ ବି କିଛି କରିପାରୁନାହାନ୍ତି। ସେଇ ବାକିରେ ସବୁ ବର୍ତ୍ତମାନ କିଣା ହେଇକି ଦିଆଯାଉଛି।
ନା ଆପଣଙ୍କର?
କୈଳାସ ଚନ୍ଦ୍ରଗିରି, ଘର କୁଳିଗାଁ।
ହଁ, କଣ ହେଇଛି ଆଜ୍ଞା ଆପଣଙ୍କର?
ମୁଁ ଆଜିକି 6 ମାସ ହେଲା ଅଣ୍ଡା ଦେଉଛି, ମୋର ଗୋଟେ କି ପଇସା ମିଳିନି ଏତେ ପର୍ଯ୍ୟନ୍ତ। ପିଲାମାନଙ୍କର ଛୁଆ ଛୋଟ ଛୋଟ ପିଲାମାନଙ୍କୁ ଦେଖି ମୁଁ ଦେଇ ଚାଲିଛି, ମୋର କେବେ ପଇସା ମିଳିବ ସେ କଥା ଇଏ ଜଣା।
ଏଇ ଯୋଉ ଛୋଟ ଛୋଟ ପିଲାମାନେ ସବୁ ଗେଟ୍ ଆଗରେ ସବୁ ସ୍କୁଲ ଗେଟ୍ ତାଲା ପକେଇକି ବସିଛନ୍ତି, ଏ କ'ଣ ଘଟଣା ଟିକେ କହିଲେ ଆପଣ ଜାଣିବେ।
ଆଜ୍ଞା। ଆଜ୍ଞା। ସାର୍, ଏଠି ଶିକ୍ଷକର ଅଭାବ। 5ଟା କ୍ଲାସ୍ରେ 2ଟି ଶିକ୍ଷକ, ଜଣେ ତ ଇଏ ଚାଲିଗଲା, ଅଫିସ୍ କାମ କଲା, ଆଉ ଜଣେ ତାର ଏ ମୁଣ୍ଡକୁ ଆର ମୁଣ୍ଡ ଖାଲି ବୁଲି ଚାଲିଛି। ହଁ, ପିଲାଙ୍କର ପାଠ ପଢ଼ା କିଛି ନାହିଁ, ତାଙ୍କ ଭବିଷ୍ୟତ ନଷ୍ଟ। ହଁ, ଆଜି ପର୍ଯ୍ୟନ୍ତ ଇଏ ଡ୍ରେସ୍ ବି ମିଳିନାହିଁ, ବର୍ଷା ହେଲାଣି ଡ୍ରେସ୍ ବି ମିଳିନାହିଁ।
କ'ଣ ଚାହୁଁଛନ୍ତି?
ମୁଁ ସାର୍ ଚାହୁଁଛି ଏଠି ଶିକ୍ଷକ ଦିଅନ୍ତୁ, 3 ଜଣ ଶିକ୍ଷକ ଦିଅନ୍ତୁ, ଆଉ ସବୁ ଦୋକାନରେ ଯେ ବାକି ଅଛି ସେ ପଇସାଟା କେମିତିକା ଦେବେ ସେଇଟା ଜଲ୍ଦି ଗୋଟେ ଇଏ କରନ୍ତୁ, ସମାଧାନ କରନ୍ତୁ।
ସମାଧାନ ଆପଣ ଟିକେ କହିଲେ
ମୋ ନାଁ ହେଉଛି ରୂପକ ରଞ୍ଜନ ଦାସ, ଗ୍ରାମ କୁଳିଗାଁ। ଇଏ କୁଳି
କ'ଣ ହେଇଛି ଆଜ୍ଞା? ଆଜି ଆପଣଙ୍କର ଯୋଉ ପିଲାମାନେ, ଆପଣଙ୍କ ପିଲା ତା ସହିତ ଯୋଉ ଛାତ୍ରଛାତ୍ରୀ ମାନେ ଶିକ୍ଷୟିତ୍ରୀ ମାନେ ଆଜି ଗେଟ୍ ଆଗରେ ଧାରଣା ଦେଇଛନ୍ତି, ବସିଛନ୍ତି, କ'ଣ ଘଟଣା ଟିକେ କହିଲେ?
ଘଟଣା। ଏ ସ୍କୁଲରେ ବହୁତ କିଛି ମାନେ CRC, BO ଏମାନଙ୍କର ଏତେ ଅବହେଳା ରହିଛି ଯେ ସ୍କୁଲ ପ୍ରତି, ଯେଉଁଥିରେ କି ଏ ସ୍କୁଲର ଚାଲିବା ବି ଅସମ୍ଭବ ହୋଇପଡ଼ୁଛି। ବର୍ଷେ ହେଲା କୌଣସି ପିଲାକୁ କୌଣସି ଡ୍ରେସ୍ ମିଳୁନାହିଁ। କେବଳ ଆମର ବିଓଙ୍କର ଅପାରଗତା ପାଇଁ ମିଳିପାରି ନାହିଁ, ଆମ CRCଙ୍କର ରାଜନୀତି ଯୋଗୁଁ ହିଁ ମିଳିପାରୁନାହିଁ। ଯାହାକି ଗୋଟେ କମିଟି ତିଆରି କଲେ, ସେ କମିଟି ଯେଉଁ ତିଆରି କଲେ ଗଭର୍ଣ୍ଣମେଣ୍ଟର କୌଣସି ରୁଲ୍ ରେଗୁଲେସନ୍ରେ କିଛି ତିଆରି କଲେ ନାହିଁ। ପଛରେ ଯେତେବେଳେ କମ୍ପ୍ଲେନ୍ ହେଲା, ବିଓ ତାଙ୍କର ଦୋଷକୁ ଲୁଚେଇବା ପାଇଁ ଇଏ ଆଜି ପର୍ଯ୍ୟନ୍ତ କମିଟି ତିଆରି ହୋଇପାରୁନାହିଁ। ତିଆରି ନ ହେବା ଯୋଗୁଁ ଏଠି ମାଷ୍ଟରଙ୍କର ପୁଣି ଅବ୍ୟବସ୍ଥା ରହିଛି। ମାଷ୍ଟର ଦୁଇଟା ତିନିଟା, ଆମକୁ ଏଠି 180 ପିଲାକୁ ଗୋଟେ 2 ଜଣ ମାଷ୍ଟର, ଗୋଟିଏ ମାଷ୍ଟର ପିଲା ଏଣ୍ଟ୍ରି ହେଲା ପରେ ଅଣ୍ଡା ବାବଦରେ ହିସାବ କରୁ କରୁ 12ଟା ପର୍ଯ୍ୟନ୍ତ ଯାଉଥିବା ବେଳେ ଆଉ ଗୋଟିଏ ମାଷ୍ଟର ବାଡ଼ି ଧରିକି ଏପଟ ସେପଟ ହୁଅନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଟିଚର କୌଣସି ସମୟରେ ଗୋଟିଏ କ୍ଲାସ୍କୁ କେବେ ଯାଇନାହାନ୍ତି। ମୁଁ ବିଶ୍ୱାସ କରେ କାଲି ଯେତିକି ଜାଣିବାକୁ ପାଇଲି, ପ୍ରଥମ, ଦ୍ୱିତୀୟ, ତୃତୀୟକୁ କୌଣସି ଟିଚର ଆଜି ପର୍ଯ୍ୟନ୍ତ ବର୍ଷା ଆରମ୍ଭରୁ ଏତେ ପର୍ଯ୍ୟନ୍ତ ଯାଇନାହାନ୍ତି, କାରଣ ଏଠି ଶିକ୍ଷକର ପ୍ରବଳ ଅଭାବ।
ସରକାର ତ କହୁଛନ୍ତି ପ୍ରତ୍ୟେକ 40 ଜଣ ଛାତ୍ରଛାତ୍ରୀଙ୍କରୁ ସେମାନଙ୍କ ପିଛା 40 ଜଣଙ୍କ ଛାତ୍ରଛାତ୍ରୀଙ୍କ ପିଛା ଜଣେ ଶିକ୍ଷକ ନିଯୁକ୍ତି ଦେବେ,
ଆଜ୍ଞା,
ତ ନିଯୁକ୍ତି ଦେଉନାହାନ୍ତି। ଏ ବାବଦରେ ଆପଣ କିଛି କାହାକୁ ଜଣେଇଛନ୍ତି ନା ନାହିଁ?
ଆମେ CRCଙ୍କୁ ବାରମ୍ବାର ମିଟିଂ କରିଛୁ, CRCଙ୍କୁ ଡାକିଛୁ, ଗ୍ରାମବାସୀମାନେ ଏକଜୁଟ ହେଇକି ଆମେ ଥରେ ସ୍କୁଲ ବନ୍ଦ କରିବା ପାଇଁ ହେଇଥିଲା। ଆମ ପାଖକୁ ବିଓ ସାର୍ ଆସିଥିଲେ, ତା ସଙ୍ଗେ ସଙ୍ଗେ CRC ଆସିଥିଲେ। ଗ୍ରାମବାସୀଙ୍କ ଆଗରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ 5ରୁ 10 ଦିନ ଭିତରେ, 15 ଦିନ ଭିତରେ ହଉ ବରଂ ଆମେ ସ୍କୁଲରେ କମିଟି ତିଆରି କରିଦେବୁ, ଏଠି 3ଟି ମାଷ୍ଟର ଯେଉଁ ଅଛନ୍ତି ଆମେ 3ଟି ମାଷ୍ଟର ଦେବୁ। କିନ୍ତୁ ସେଠୁ ଗଲା ପରେ ଏଠି ଲୋକଙ୍କୁ ପ୍ରତିଶ୍ରୁତି ଦେଲା ପରେ ଆମେ ତାଲା ପକାଇ ନଥିଲୁ, କିନ୍ତୁ ଆଜିକା ଡେଟ୍ ପର୍ଯ୍ୟନ୍ତ ସେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ପ୍ରତ୍ୟେକ ଦିନ ଗୋଟିଏ ନା ଗୋଟିଏ ଛୁଆ ଏଠି ଛୁଟା ହେଇକି ଘରକୁ ଯାଉଛନ୍ତି।
ଏଇଥିପାଇଁ କ'ଣ ସରକାର ସ୍କୁଲରେ ସବୁ ଛୁଆମାନେ ହେଉନାହାନ୍ତି, ପ୍ରାଇଭେଟ୍ ସ୍କୁଲ ଉପରେ ସମସ୍ତଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ହେଉଛି ନା କ'ଣ?
ଆକ୍ଚୁଆଲି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର, ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ନୁହଁ, ଗଭର୍ଣ୍ଣମେଣ୍ଟର ଯେଉଁ ବିଓ ଫିଓ କେତେ ଜଣ ଅଛନ୍ତି ସେମାନଙ୍କର ଅସାଧୁତା କାରଣ ପାଇଁ ଏ ପ୍ରାଇଭେଟ୍ ସ୍କୁଲମାନଙ୍କୁ ଉଚ୍ଚ ପଦବୀକୁ ନେବା ପାଇଁ ଏ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଦୁର୍ବଳ କରିବା ପାଇଁ ତାଙ୍କର ଏମାନଙ୍କର ଗୋଟେ ଗୋଟେ ପ୍ରୟାସ।
ଘଟଣା ଟିକେ କହିଲେ, କାହିଁକି ସେ ଛୁଆମାନେ ଆଜି ଧାରଣା ଦେଇଛନ୍ତି ଆଗରେ?
କାହିଁକି ସାର୍ ଛୁଆମାନେ ଏଇ ଯେ ରାସ୍ତା ଉପରେ ପାଠ ପଢ଼ୁଛନ୍ତି ଦିଦି, କ'ଣ ପାଇଁ?
ନା, ଆମର ରେସନାଲାଇଜେସନ୍ ବର୍ତ୍ତମାନ ପ୍ରୋସେସିଂ ଅଛି।
ଆଜ୍ଞା।
17 ତାରିଖ ସୁଦ୍ଧା ଆମେ ଏଠି ଟିଚର ଜଣକୁ ଦିଆଯିବ।
ଆଚ୍ଛା ସାର୍, ଛୁଆମାନେ ବର୍ଷେ ହେଲା ପାଇନାହାନ୍ତି ଡ୍ରେସ୍ ପତ୍ର।
ନା, ଡ୍ରେସ୍ ପରା କାଲି ପରଦିନ ଭିତରେ ଦିଆଯିବ।
ଦିଆଯିବ।
ହଁ,
ମତେ ଆଉ ଗୋଟେ କଥା କୁହନ୍ତୁ ଯେ ପ୍ରତ୍ୟେକ ଯୋଉ ସରକାର ଯୋଉ ନିୟମ କରିଛନ୍ତି ପ୍ରତ୍ୟେକ 40 ଜଣ ପିଲାରେ ଜଣେ ଶିକ୍ଷକ, ଇଏ ଆଜ୍ଞା 180 ଜଣ ପିଲା ଅଛନ୍ତି, କେମିତି ଆପଣ 3 ଜଣରେ ଆପଣ କେମିତି ପାଠ ପଢ଼େଇବେ? କେମିତି ପାଠ ପଢ଼େଇବେ? 2 ଜଣ ଏବେ ଅଛନ୍ତି, ଆପଣ କହୁଛନ୍ତି 3 ଜଣ ଦେବେ, ଆଉ ଜଣେ ଦେବେ, ତାହେଲେ 3 ଜଣ କେମିତି ପାଠ ପଢ଼େଇବେ?
ଏଇ ଯେଉଁ ଆମର ରେସନାଲାଇଜେସନ୍ ହେଉଛି ବର୍ତ୍ତମାନ ପ୍ରୋସେସିଂରେ ଅଛି, ଆମର 17 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଆପଣ ସରକାରଙ୍କର ନିୟମ ଅନୁସାରେ ପ୍ରତ୍ୟେକ 40 ଜଣ ପିଲାରେ ଜଣେ ଶିକ୍ଷକ ନିଯୁକ୍ତି ହେବା କଥା। ଆପଣ ଏଠି ଏଇ ଯୋଉ ସ୍କୁଲରେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, 180 ଜଣକୁ କେତେ ଜଣ ଟିଚର ଦରକାର? 5 ଜଣ ଶିକ୍ଷକର ଆବଶ୍ୟକତା ଅଛି।
ସେ ରେସନାଲାଇଜେସନ୍ ହେଇଗଲେ ଆସିଯିବେ ଶିକ୍ଷକ, ଏଇ 17 ତାରିଖ ସୁଦ୍ଧା ଆସିଯିବ।
କେବେ ଏବେ ତାହେଲେ ଛୁଆମାନେ ପାଠ ପଢ଼ି ସରକାର ଆପଣ ତାହେଲେ କ'ଣ କରୁଛନ୍ତି? ମାନେ ପାଠ ପଢ଼ିବେ କେମିତି ଛୋଟ ଛୋଟ ପିଲାମାନେ 5ଟା କ୍ଲାସ୍ ଅଛି।
ନା, ଏଟା ସରକାରଙ୍କର ନୀତି ନିୟମ ଅନୁସାରେ ହେବ ନା, ଆମେ କିସ।
ସରକାରଙ୍କ ନୀତି ନିୟମ ଅନୁସାରେ ଆପଣ କ'ଣ ଜଣେଇଛନ୍ତି ତାହେଲେ? ଆପଣ କ'ଣ ଜଣେଇଛନ୍ତି?
ଆପଣ CRC ଅଛନ୍ତି ନା? ଆପଣ CRC ଅଛନ୍ତି ନା? କ'ଣ ଜଣେଇଛନ୍ତି ଆପଣ?
କ'ଣ ଜଣେଇଛନ୍ତି ଆପଣ?
ନା, ଆମର ପିଲା ସଂଖ୍ୟା ଯେତିକି ଅଛି,
ଯୋଉଠି 5 ଜଣ ପିଲା, ଯୋଉଠି 5 ଜଣ ଶିକ୍ଷକ ନିଯୁକ୍ତି ହେବା କଥା, ସେଠି 2 ଜଣ ଶିକ୍ଷକଙ୍କର କାମ ଚାଲୁଛି। ଛୁଆ ପାଠ ପଢିବେ କ'ଣ?
ନା ନା
5ଟା କ୍ଲାସକୁ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି।
ନା ନା, ଆମେ ତ ସାର୍ ଶିକ୍ଷକ କାହାକୁ ରିକ୍ରୁଟମେଣ୍ଟ ଦେଇପାରିବୁନି, ଏଇଟା ତାଙ୍କର ସରକାରଙ୍କର କାର୍ଯ୍ୟକ୍ରମ।
ବର୍ତ୍ତମାନ ଆପଣଙ୍କୁ ଗାଁ ଲୋକ ବି ଘେରିଛନ୍ତି,
କ'ଣ କୁହନ୍ତୁ?
ଆପଣ କ'ଣ ସମାଧାନ କରିବେ?
ନା ନା, ପିଲାମାନଙ୍କୁ ଏଥର ଭିତରକୁ ନେଇଯାଆନ୍ତୁ। ଆମର ରେସନାଲାଇଜେସନ୍ ହେଇଗଲେ ଏଇ 17/1/2023 ସୁଦ୍ଧା ଆମର ଏ ବିଦ୍ୟାଳୟକୁ ବିଓ ସାର୍ ମୋତେ ବି କହିଛନ୍ତି, ବିଓ ସାର୍ ବି ମୋତେ କହିଛନ୍ତି।
ପାଠ ପଢିବାର ଛୋଟ ଛୋଟ ପିଲାମାନଙ୍କର ବ୍ୟାଘାତ ଘଟୁଛି, ଛୋଟ ଛୋଟ ପିଲାମାନଙ୍କର ପାଠ ପଢିବା ପାଇଁ ବ୍ୟାଘାତ ସୃଷ୍ଟି ହେଉଛି।
ସେଇଟା ତ ସବୁ ମାନେ ଏଇଟା ଗୋଟିଏ ବିଦ୍ୟାଳୟରେ ତ ସମସ୍ୟା ନୁହେଁ ଆଜ୍ଞା।
ଏ ବାବଦରେ ଆପଣ ଉପରିସ୍ଥ ଅଧିକାରୀ ଜଣାଇଲେଣି କି ନାହିଁ? ଏଇ ବାବଦରେ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେଣି କି ନାହିଁ?
ହଁ, ଜଣା ହେଇଛି।
କ'ଣ କହିଲେ?
ସେ କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ଯେ 17।
ବସନ୍ତୁ, ଗେଟ୍ ଆଗରେ ବସିବେ।
ନା ନା, ପିଲାମାନେ ଭିତରକୁ ଯିବେ, ବସିବେ, ଏବେ ଯିବେ ଭିତରକୁ।
କେତେବେଳେ ବିଓ ଡିଓ ଆସିବେ?
ବିଓ ସାର୍ ମୋତେ ତାଙ୍କର ନିର୍ଭର ପ୍ରତିଶ୍ରୁତି ଦେଇ କହିଲେ ଯାଅ, ଯଦି ସେ ଚାହିଁବେ ମୁଁ ଲିଖିତ ପ୍ରତିଶ୍ରୁତି ଦେବାକୁ ମଧ୍ୟ ରାଜି ଅଛି। ବିଓ ସାର୍ ବି ମୋତେ କହିଛନ୍ତି ଲିଖିତ ପ୍ରତିଶ୍ରୁତି।
ଏତେ ଦିନ ହେଲା ହେଇପାରୁନଥିଲା, ଆଜି ହଠାତ୍ କେମିତି ହେଇଯିବ?
ନା ନା, ଆମର ତ ଗତକାଲି ଏଠି 3-4 ଦିନ ଆଗରୁ ପ୍ରୋସେସିଂ ହେଲାଣି, ରିଭ୍ୟୁ ମିଟିଂ ହେଇକି ଯେ ରେସନାଲାଇଜେସନ୍ ହେବ ସବୁ ବିଦ୍ୟାଳୟର।
ଆଜ୍ଞା, ଯେଉଁ MDM ଅଛି, ତାଙ୍କର MDM ବି ପଇସା ଉଠି ପାରୁନି, ମାନେ ବାକି ଧାରରେ ଚାଲିଛି। ସରକାରଙ୍କର ଏଭଳିଆ କ'ଣ ସରକାରଙ୍କର ନିୟମ ଅନୁସାରେ କ'ଣ ବାକି ଧାରରେ ସରକାର ଚାଲିବ?
ନା ନା, MDM ପଇସା ଅଛି, ସେଇଟା ଉଠା ହେଇପାରୁନାହିଁ। ସେ ଯିଏ ପ୍ରଧାନ।
ତାହେଲେ ସେଇ ଯେଉଁ ବର୍ତ୍ତମାନ ଯେଉଁ ଜିନିଷ।